ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି ଦେହ ବ୍ୟବସାୟ। ପୂର୍ବରୁ କେବଳ ରାଜଧାନୀରେ ସେକ୍ସ ରାକେଟ ଚାଲିଥିବା ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଏହା ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ସାମ୍ନାକୁ ଆସିଛି ଏମିତି ଏକ ଘଟଣା। ରେମୁ ଗାଁରେ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗରେ ଜଣେ ବାଂଲାଦେଶୀ ଯୁବତୀ ଓ ଜଣେ ସ୍ଥାନୀୟ ଗ୍ରାହକଙ୍କ ସମେତ ଏଥିରେ ସମ୍ପୃକ୍ତ ଘର ମାଲିକଙ୍କୁ ଗ୍ରାମବାସୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବାଲିଆପାଳ ଥାନା ରେମୁ ଗାଁର ପ୍ରଶାନ୍ତ ପାତ୍ର ଓରଫ ମୂଷା ନାମକ ଜଣେ ଯୁବକ ଦୀର୍ଘଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାର, ଏପରିକି ବିଦେଶୀ ଯୁବତୀଙ୍କୁ ଆଣି ଦୀର୍ଘଦିନ ହେବ ଦେହ ବ୍ୟବସାୟ ଚଳାଇଥାଏ। ଏନେଇ ଗ୍ରାମବାସୀ ଅନେକ ସମୟରେ ବିରୋଧ କରିବା ସହ ପୋଲିସରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କିନ୍ତୁ ଗତକାଲି ରାତିରେ ପ୍ରଶାନ୍ତ ଘରେ ଅଜଣା ଯୁବତୀ ଓ ଗ୍ରାହକ ଥିବା ଦେଖି ଗ୍ରାମବାସୀ ଘରକୁ ଘେରାଉ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ପ୍ରଶାନ୍ତ ଘରୁ ଜଣେ ବାଂଲାଦେଶୀ ଯୁବତୀ ସହିତ ଜଣେ ସ୍ଥାନୀୟ ଯୁବକଙ୍କୁ ଉଦ୍ଧାର କରିଥିଲା। ତେବେ ପୋଲିସ ଘର ମାଲିକ ପ୍ରଶାନ୍ତ ପାତ୍ର ଓ ବାଂଲାଦେଶୀ ଯୁବତୀଙ୍କୁ ଥାନାକୁ ନେଇଥିଲେ ମଧ୍ୟ ଗ୍ରାହକ ବୋଲି କୁହାଯାଉଥିବା ସେହି ସ୍ଥାନୀୟ ଯୁବକ ଜଣକୁ ନେଇନଥିବାରୁ ଦେଖାଦେଇଛି ଉତ୍ତେଜନା। ପୋଲିସ ସେହି ଯୁବକକୁ ଖସାଇ ଦେଇଥିବା ଅଭିଯୋଗ କରି ରାତି ସାରା ଗାଁ ଲୋକେ ସେହି ଯୁବକକୁ ଜଗି ରହିଛନ୍ତି।
ଆଜି ହଠାତ୍ ଏ ଛୁଆମାନେ କହିଲେ ଯେ ଗୋଟେ ଝିଅକୁ ଆଣିକି ଆଉ ସେ ଘର ଭିତରେ ଖରାପ କାମ କରୁଛି। ଦେଇ ସେଇଠୁ ଆମେ ଶୁଣିକି ଆସିକି ଦେଖିଲା ବେଳକୁ ସେ ଝିଅ ଘର ଭିତରେ ଅଛି, ଆଉ ଗୋଟେ ଟୋକା ଅଛି। ସେ ତା ଘର ହଉଛି ସିମିଳିଆ, ଖଗଡ଼ାପାଳ କିମ୍ବା ସିମିଳିଆ ସେଇପଟର। ସେ ତେଲ ଟାଙ୍କିର ତେଲ ଦଉଥିଲା, ମଧୁପୁରା ତେଲ ଟାଙ୍କିର। ତାକୁ ଆମର ସବୁ ଚିହ୍ନି। ଦେଖିଲା ବେଳକୁ ସେ ତା ଗାଡି ଏଠି ଠିଆ ହେଇଛି। ସେ ଘର ଭିତରେ ସେ ଝିଅକୁ ଘିନିକି କୁଣ୍ଡିକି ଶୋଇଛି।
ପ୍ରଶାନ୍ତ ପାତ୍ର ସେ କେତେ ଦିନ ହେଲା ଏଠି ଝିଅ ବେପାର ଚଲିଛି, ସେକ୍ସ। ଆଉ ଆମେ ତାକୁ ଆଗରୁ ଥରେ ଥରେ ଶୁଣିଥିଲେ। ତେଣୁ ଆଜି ଆମେ ଯେତେବେଳେ ଦେଖିଲେ, ଆମେ ପିଲାମାନେ କହିଲେ, ଗାଁ ଲୋକେ, ତେଣୁ ଆମେ ହାତେ ହାତେ ତାକୁ ଧୋଇଲେ। ଧୋଇଲାକୁ ଆମେ ଥାନାକୁ ଫୋନ କରିଥିଲେ। ଥାନାବାଲା ଆସିକି ଫାଷ୍ଟ ସେ ଗୋଟେ ଛୁଆକୁ ଆମେ ଧରିଥିଲେ, ସେ ଛୁଆ ହଉଛି ଖଗଡ଼ାପାଳ ଛୁଆ। ତାକୁ ଥାନାବାଲାକୁ ଦେଲା ପରେ ସେ ଛୁଆକୁ ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ ଘର ଆମର ଗଲେ, ଆମର ସେ ଲେଡିସ୍ ଅଫିସର ଆସିଥିଲେ, ସେ ଯେତେବେଳେ ଭିତରକୁ ଗଲେ, ଦେଖିଲେ ସେ ଝିଅ ଅଛି ଘର, ଆସି କହୁଛନ୍ତି ନାହିଁ। ତାପରେ ଆମେ ଗାଁ ବାଲା ଯେତେବେଳେ ଯାଇକି ଦି ଚାରି ଜଣ ଦେଖିଲେ, ସେ ଦେଖିବାକୁ ଝିଅ ଅଛି। ଝିଅକୁ ନେଇ ବାକ୍ସ ଭିତରେ ଲୁଚିଥିଲା ଏବଂ ଥାନାବାଲା ସେ ଦେଖିଛନ୍ତି। ଦେଖିଲା ପରେ ଆସିକି କହୁଛନ୍ତି ନାହିଁ। ତାପରେ ଆମେ ଗାଁ ବାଲା ଖୋଜିକି ତାକୁ ବାହାର କରିକି ତାଙ୍କ ହାତରେ ଦେଲେ।
ଅନ୍ୟପଟେ ଘର ମାଲିକ ପ୍ରଶାନ୍ତ ପାତ୍ର ସେହି ବାଂଲାଦେଶୀ ଯୁବତୀ ଜଣକୁ ବିବାହ କରି ଘରକୁ ଆଣିଥିବା କହୁଥିବା ବେଳେ ଯୁବତୀ ଜଣକ ମଧ୍ୟ ବାଂଲାଦେଶରୁ ଆସିଥିବା ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ଲୋକ ଆସିକି ଜବରଦସ୍ତି ଆମକୁ ବାଡ଼ାବାଡ଼ି କଲେ ଆଉ ମୋ ଗାଡ଼ିଟା ଭାଙ୍ଗିଦେଲେ, ମୋ ଘରଟା ଭାଙ୍ଗିଦେଲେ ଏବଂ ଆମର ରେଜିଷ୍ଟ୍ରେସନ କିଛି ଆମେ ଦେଇନୁ। ଏମିତି ଖାଲି ସିନ୍ଦୁର ଶଙ୍ଖା ଦେଇନୁ, ଏମିତି କିଛି ନାହିଁ।
আমাকে অন্য লোক বিক্রি করে দিয়েছে, এই লোক আমাকে বাঁচিয়েছে। শাখা সিঁদুর পরিয়ে এই লোক আমাকে শাদি করেছে মন্দিরে গিয়ে। এই লোক আমাকে বাঁচিয়েছে। অন্য লোক আমাকে দিয়ে ব্যবসা করছে, এই লোক আমাকে ওখান থেকে তুলে আনে, আমাকে শাদি করে মন্দিরে নিয়ে শাদি করে আমাকে বাঁচিয়েছে। আমার বাড়ি বাংলাদেশ।
বাংলাদেশ।
আমাকে বাংলাদেশ থেকে এনেছে, আমাকে লোক বিক্রি করে দিয়েছে।
ବାଲିଆପାଳ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ବାଂଲାଦେଶୀମାନେ ଅନାୟାସରେ ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପ୍ରବେଶ କରି ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।